ଚାଲ ଭଉଣୀ। ଶୋକ ତେଯ୍ୟା କରି ସୀତା ସଖିଙ୍କ ବଚନେ ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା, ଗର୍ଭ ବାଧା ହେଲା।
ଏଥୁ ଅନ୍ତେ ଆନରସ ଶୁଣ ସୁଜନ, ହେ ଶୁଣ ସୁଜନ। ସୀତାଙ୍କର 10 ମାସ ହୋଇଲା ପୂରଣ, ସର୍ବେ ମିଳିଲେ ଉଦରର ପୋଷଣକୁ ଜାଣିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ, ସୀତା ସହି ନ ପାରିଲେ। ଲବଙ୍ଗ ଲତାକୁ ବହୁ ଆଣ୍ଟରେ ଧରିଲେ, ଏକ ପୁତ୍ର ଯେ ଧରଣୀରେ ହୋଇଲା ପ୍ରବେଶ ଯେ।
ବାବା, ବାବା, ଆମ ସୀତା ମାତାଙ୍କର ଗୋଟିଏ ପୁତ୍ର ସନ୍ତାନ ହୋଇଛି ବାବା।
ଜୟ ଶ୍ରୀରାମ, ଜୟ ସୀତାରାମ। କଣ କହିଲୁ ରେ ମା? ଆମ ସୀତା ମାର ଗୋଟିଏ ପୁତ୍ର ସନ୍ତାନ ଜାତ ହୋଇଅଛି?
ହଁ ବାବା।
ବାह, ଅତି ଆନନ୍ଦର କଥା।
ବାବା, ବାବା, ଆମ ସୀତା ମାତାଙ୍କର ପୁଣି ଥରେ ଗର୍ଭ ଯନ୍ତ୍ରଣା ହେଇଅଛି ବାବା।
କଣ କହିଲୁ ରେ ମା? ସୀତା ମାର ଆଉ ଥରେ ଗର୍ଭ ଯନ୍ତ୍ରଣା ହେଉଛି?
ହଁ ବାବା।
ହେଲେ ମା, ଏଇ ନେ ରେ ମା, ଏଇ କୁଶମନ୍ତ୍ର ପାଣି ନେଇ ମୋ ମାକୁ ଦେଇଦେବୁ। ସେ ଗର୍ଭକୁ ଖେପିବା ମାତ୍ରେ ସେଇ ଗର୍ଭ କଷ୍ଟରୁ ହୋଇବ ଉଦ୍ଧାର। ଶ୍ରୀରାମ ଜୟ ଶ୍ରୀରାମ।
ତକ୍ଷଣେ ବାଲ୍ମୀକି କୁଶ ଜଳ ମନ୍ତ୍ର ଦେଲେ, ହେ ଜଳ ମନ୍ତ୍ର ଦେଲେ।
କଣ କହିଲୁ ରେ ମା? ମୋ ମାର ଆଉ ଗୋଟିଏ ପୁତ୍ର ସନ୍ତାନ ହୋଇଛି। ମାରେ, ଏ ତ ଅତ୍ୟନ୍ତ ଆନନ୍ଦର କଥା। ତତକ୍ଷଣେ ଚାଲିଗଲେ, ତତକ୍ଷଣେ ଚାଲିଗଲେ ସୂତ୍ରିକା ଗୃହକୁ, ନିରେଖି ଚାହିଁଲେ ଶୋଇ ଶିଶୁ ଯୁଗଳ। ବୋଇଲେ ମା ଜାନକୀ ତୋ ଦୁଃଖ ହେଲା ଦୂର, ତୋ କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ କୁମାର। ପଞ୍ଚଦିନେ ପଞ୍ଚୁଆତି କରିଲେ ବିହାଣ, ଷଷ୍ଠ ଦିନେ ଉଠି ଆରି ହୋଇଲା ସମ୍ପୂର୍ଣ୍ଣ। 12 ଦିନେ 12 ଯାତ୍ରା ସମ୍ପୂର୍ଣ୍ଣ ହୋଇଲା। 21 ଦିନ ଆସି ପ୍ରବେଶ ହୋଇଲା ଗୋ। ମାରେ, ତୋର ପୁତ୍ରମାନଙ୍କର ନାମକରଣ କରିବାରେ ମା, ଆଉ ନାମକରଣ କରିବା, ନାମକରଣ କରିବା ବୋଲି ପୁତ୍ରଙ୍କର ଦିଅ ମାଗୋ ସୀତା ଗୋ ପୁତ୍ର ମୋର। ସେ ଆଗେ ଜନ୍ମିଛି ତାକୁ ଦୁଇ କୁଶ ଧରି ଝାଡ଼ି ଦିଅନ୍ତେ ମନ୍ଦେ ମନ୍ଦେ ସେ ବୃଦ୍ଧା ନାରୀ। ଜ୍ୟେଷ୍ଠ ପୁତ୍ର ନାମ ଲବ ହେଲା ଆଜିଠାରୁ, କନିଷ୍ଠର ନାମ କୁଶ ହୋଇଲା ଠାରୁ। ମାରେ, ତୋର ପୁତ୍ରମାନଙ୍କର ନାମକରଣ ସରିଯାଇଛି ରେ ମା। ଯା ରେ ମା, ପୁତ୍ରମାନଙ୍କୁ ନେଇ ଆଶ୍ରମ ମଧ୍ୟରେ କିଛି ଭୋଜନର ବ୍ୟବସ୍ଥା କର। ଯାଅ ରେ ମା, ଆନନ୍ଦ ମନରେ ଯାଅ ତୁହି ଆଶ୍ରମ ମଧ୍ୟକୁ। ତେଣେ ମୁଁ ଯାଉଅଛି ତପସ୍ୟାର ସ୍ଥଳେ। ଯାଉଅଛି ରେ ମା, ଯାଉଅଛି।